ଆସନ୍ତା 21 ତାରିଖରେ ହେବ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ସ୍ଥିତ ଟିଆରଏଲ୍ କ୍ରୋସାକି କମ୍ପାନୀର ଶ୍ରମିକ ନିର୍ବାଚନ। ଏଥିପାଇଁ ବେଲପାହାଡ଼ ସହର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଉଠିଛି। ଟିଆରଏଲ୍ କ୍ରୋସାକି ଶ୍ରମିକ ସଂଘ ଓ ଟିଆରଏଲ୍ କ୍ରୋସାକି ମଜଦୁର ସଂଗଠନ ଉଭୟ ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀ ପକ୍ଷରୁ ଏହି ନିର୍ବାଚନ ପାଇଁ ବ୍ୟାପକ ପ୍ରସ୍ତୁତି ସହ ନିର୍ବାଚନୀ ପ୍ରଚାର ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରମିକ ଭୋଟରମାନଙ୍କୁ ମନାଇବାକୁ ଉଭୟ ଗୋଷ୍ଠୀର ପ୍ରୟାସ ଜାରି ରହିଛି। ଗତ 2021 ମସିହା ନିର୍ବାଚନରେ ମୋଟ 714 ଭୋଟରୁ ମୋଟ 700 ଜଣ ଶ୍ରମିକ ମତଦାନ କରିଥିଲେ। ସେଥିରୁ ଟିଆରଏଲ୍ କ୍ରୋସାକି ଶ୍ରମିକ ସଂଘ ମୋଟ 420 ଭୋଟ ଅର୍ଜନ କରି ବିଜୟ ଲାଭ କରିଥିବା ବେଳେ ଟିଆରଏଲ୍ କ୍ରୋସାକି ମଜଦୁର ସଂଗଠନ 275 ଖଣ୍ଡ ଭୋଟ ଅର୍ଜନ କରି ପରାଜିତ ହୋଇଥିଲା।
ଆମର ଆସନ୍ତା ଯେଉଁ ଗତ ଯେଉଁ ଏଗ୍ରିମେଣ୍ଟଟା ହେଇପାରି ନାହିଁ, ତ ଆଗକୁ ଆମେ ଏଗ୍ରିମେଣ୍ଟରେ ଆମର 50,000 ଯେଉଁ 50,000 ଟଙ୍କା ସାଲାରୀ ପ୍ଲସ୍ ସେଟାକୁ ଆମ ଟାର୍ଗେଟ୍ ରଖାହେଇଛି। ତା ସାଙ୍ଗେ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ସେଟାକୁ ମଧ୍ୟ ଆମେ ଟାର୍ଗେଟ୍ ରଖିଛୁ। ଆଉ ଆମେ 28ଟି ଆମ ମ୍ୟାନିଫେଷ୍ଟୋରେ 28ଟି ପଏଣ୍ଟ ଆମେ ଦେଇଅଛୁ, ଯେଉଁଟାକି ଆମେ ଫୁଲଫିଲ୍ କରିବାକୁ ଚାହୁଁଛୁ। ଆଉ ଇଏ ଯେଉଁ ବର୍ତ୍ତମାନ ଯେଉଁ ଇଲେକ୍ସନଟା ହେଉଛି, ଏଟା ଦୁଇଟି ୟୁନିୟନ ମଧ୍ୟରେ ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଯଦି ସତ୍ୟତା ଦେଖିବାକୁ ଯିବେ, ଗୋଟିଏ ଲୋକ ଯିଏକି ସ୍ୱାର୍ଥବାଦୀ ଲୋକ, ତା ଏଗେନଷ୍ଟରେ ପୁରା ଶ୍ରମିକ ସମାଜ ଆଜି ଇଲେକ୍ସନ ଲଢ଼ୁଛି।
ଆଗାମୀ ଆମର ଗୁଡ଼ାଏ ଲୋକମାନଙ୍କର ଆଶା ଆକାଂକ୍ଷା ଅଛି, ତାକୁ କେମିତି ପୂରଣ କରିବୁ। ଆଉ ଆମର ୟୁନିୟନ ତ ବିଗତ 12 ବର୍ଷ ଭିତରେ ଚାରିଗୁଣ ଦରମା ବଢ଼େଇ ସାରିଲାଣି। ଆଗାମୀ ଦିନରେ ଦର ଦାମ ଦେଖିକିରି ଲୋକମାନଙ୍କର ଆଶା ଏକ୍ସପେକ୍ଟେସନ୍ ଲେଭେଲ୍ ବହୁତ ହାଇ ଅଛି, ତାର ପାଖାପାଖି କେମିତି ପହଞ୍ଚିପାରୁ, କେମିତି ପୂରଣ କରିପାରୁ, ସେଇଟା ଆମ ୟୁନିୟନର ଲକ୍ଷ୍ୟ।
5ଟି ଭୋଟ ନାକଚ ହୋଇଥିଲା। ତେବେ ଚଳିତ 2024 ବର୍ଷ ନିର୍ବାଚନ ପାଇଁ ମୋଟ 776 ଜଣ ଶ୍ରମିକ ଭୋଟର ମତଦାନ ପାଇଁ ନିର୍ଦ୍ଧାରଣ କରାଯାଇଛି। ଆସନ୍ତା 21 ତାରିଖରେ ଶ୍ରମିକ ନିର୍ବାଚନ ସହିତ ଫଳାଫଳ ମଧ୍ୟ ଘୋଷଣା ହେବ। ତେବେ ବିଜୟ ଲକ୍ଷ୍ୟ ନେଇ ଉଭୟ ଦଳ ବେଶ୍ ଆଶାବାଦୀ ରହିଥିବା ବେଳେ ବିଜୟ ମୁକୁଟ କେଉଁ ଗୋଷ୍ଠୀକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।